ଶଙ୍ଖର ଜାଗା ପାଣିରେ ଏବଂ ବଙ୍ଗୋପସାଗରକୁ ବର୍ତ୍ତମାନ ବିଜେଡି ଗଲାଣି, କ'ଣ ପ୍ରତିକ୍ରିୟା ଦେବେ ଆପଣ ଶ୍ରୀଯୁକ୍ତ ମିହିର ରାୟ?
ନାଇଁ, ଦେଖନ୍ତୁ, ସିଏ ତାଙ୍କର ପ୍ରତିକ୍ରିୟା ଦେଲେ। ଏ ପ୍ରତିକ୍ରିୟାଟି ଆଜି ଦିନରେ ଉଲ୍ଲସିତ ଅଛନ୍ତି, ତାଙ୍କୁ ବହୁତ ବାଧାବିଘ୍ନ କଲା ଭଳିଆ ମୁଁ କଥା କହିବାକୁ ଚାହୁଁନି। କିନ୍ତୁ କଥା ହେଉଛି, ଦେଖନ୍ତୁ, ରାଜନୀତିରେ ଆପଣ ଯଦି ଓଭରଅଲ୍ ଦେଖିବେ, ଗୋଟେ ନିର୍ବାଚନରେ ଗୋଟାଏ ପରାଜୟ ଯେ ଅନ୍ତକୁ ପୁରା ଚାଲିଯାଏ, ଏଇ ଜିନିଷଟି କୌଣସି ଲୋକ, କୌଣସି ରାଜନୀତି ସମୀକ୍ଷକ ମଧ୍ୟ ଗ୍ରହଣ କରିବ ନାହିଁ। ତେଣୁକରି ଇଏ ଯେଉଁ କଥାଟି କହୁଛନ୍ତି, ଇଏ ଗୋଟେ ଅପରିପକ୍ୱତାର କଥା ନିଶ୍ଚିତ ଭାବରେ ଗୋଟେ। କିନ୍ତୁ ନିଶ୍ଚିତ ତାଙ୍କର ଯେହେତୁ ଉଲ୍ଲସିତ ଅଛନ୍ତି, ଆଜି ବିଜୟରେ ଦୁଇ ଦୁଇଟା ବଡ଼ ବିଜୟ ତାଙ୍କର ହାସଲ କରିଛନ୍ତି।
ଆପଣ କହୁଛନ୍ତି ବିଜୁ ଜନତା ଦଳ ଭାଙ୍ଗି ଯାଇନି, ବିଜୁ ଜନତା ଦଳ ପୁଣି ଆଗକୁ ଆସିବ, ଲଢ଼ିବ ଆହୁରି।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ଜିନ୍ ଅଛି, ସେଥିରେ ଲଢ଼େଇ ସାମିଲ ଅଛି ଏବଂ ବିଜୁ ଜନତା ଦଳକୁ ଯେଉଁମାନେ ଅଣ୍ଡର ଏଷ୍ଟିମେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ବିଶେଷ ଆମେ ଜବାବ ଦେବାକୁ ନାହିଁ। କିନ୍ତୁ ଗୋଟେ କଥା ହେଉଛି ଯେ ମୁଁ ମଧ୍ୟ ଆଜି ଖାଲି ଦୃଢ଼ୋକ୍ତି କଲେ ଏବଂ ବଡ଼ ବଡ଼ କଥା କହିଲେ ହେବନି। କିନ୍ତୁ କଥା ହେଉଛି, ଯେଉଁ ଆଜି ତାରିଖରେ ଯେଉଁ ବିଜୁ ଜନତା ଦଳର ଧର୍ମ ହେଉଛି ଯେ ବିଜୁ ଜନତା ଦଳ ଏଇ ଯେଉଁ ପରାଜୟରୁ ଶିକ୍ଷା ଗ୍ରହଣ କରିକିରି ଆଗାମୀ ଦିନରେ କିଭଳି ଫୋର୍ସଫୁଲି ବ୍ୟାକ୍ କରିବ। ଏବଂ ଇତିହାସ ମଧ୍ୟ ଅନେକ ଅନେକ ସାକ୍ଷୀ ଅଛି, ଏମିତିଆ ଘଟଣା ଅନେକ ଘଟିଛି ଯେ କୌଣସି ଗୋଟିଏ ନିର୍ବାଚନ ଆଉ ବିଶେଷ କରିକି ଉପନିର୍ବାଚନରେ ପରାଜୟରେ ଏଥିରେ କୌଣସି ଜିନିଷ ପରାଜୟକୁ ଗ୍ରହଣ କରିବାର ଅଛି ଏବଂ ତା ଦେହରେ ମର୍ମାହତ ହେବାର କୌଣସି ଆବଶ୍ୟକତା ନାହିଁ। ଏବଂ ବିଜୁ ଜନତା ଦଳର ଯେଉଁ ସଂଗଠନ ଶକ୍ତି ଏବେ ବି ମଜବୁତ ରହିଛି। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ବିଜୁ ଜନତା ଦଳର ଶକ୍ତି ଏବଂ ସାମର୍ଥ୍ୟ ଏବେ ବି ମଜବୁତ ରହିଛି।
ବାଇ ଇଲେକ୍ସନ କିନ୍ତୁ ସତର୍କ ଘଣ୍ଟି ବାଜିଗଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ପାଇଁ।
ସତର୍କ ଘଣ୍ଟି ଜିନିଷଟିକୁ ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରୁଛି ଯେ ଯୋଉଟା ହୁଏତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମଧ୍ୟ ଆଶା କରୁଥିଲା ନିର୍ବାଚନ ମଇଦାନରେ ଓହ୍ଲେଇଲା ବେଳେ ଯେ ନିର୍ବାଚନ ବିଜୟୀ ହେବ ବୋଲି, କିନ୍ତୁ ବିଜୟୀ ହେଇନାହିଁ। ସେ ସ୍ୱୀକାର କରିବାକୁ ପଡ଼ିବ, ଏ ପରାଜୟକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ତାକୁ ଲଢ଼େଇ ଜାରି
ଅନିଲ ବାବୁ, ମିହିର ବାବୁ ଟିକେ ଅନିଲ ବାବୁ, ଦୁଇଟି ଜିନିଷ ଦେଖିଲୁ, ନୂଆପଡ଼ାରେ ଏଠି ମୋହନ ମାଝୀ ଚମକିଲେ ଏବଂ ବିହାରରେ ଧର୍ମେନ୍ଦ୍ର ପ୍ରଧାନ ଚମକିଲେ। ଇଏ ଗୋଟେ ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଥିଲେ ବାବୁ ସିଂ ଯେ ଡବଲ ଧମାକା।
ଦେଖନ୍ତୁ, ବିହାରର ପଲିଟିକ୍ସକୁ ଯଦି ଆପଣ ଦେଖିବେ, ସେଠି ଯେଉଁ ବିହାର ସ୍କୁଲ ଅଫ୍ ପଲିଟିକ୍ସ କୁହାଯାଏ, ସବୁଠୁ ଇଣ୍ଟରେଷ୍ଟିଂ ଆଉ ସବୁଠୁ କମ୍ପ୍ଲେକ୍ସିଟିରେ ଭରା। ଏବଂ ବିହାରରେ ମଧ୍ୟ ଏଥରକ ଯେଉଁ ନିର୍ବାଚନ ହେଉଥିଲା, ପ୍ରଥମ ଯଦି ଆପଣ 6 ମାସ ତଳକୁ ଯିବେ, ନୀତିଶ କୁମାରଙ୍କ ଛବି ଉପରେ ପ୍ରଶ୍ନ ଉଠୁଥିଲା, ବିଭିନ୍ନ ଓପିନିଅନ୍ ପୋଲ୍ କହୁଥିଲେ ଯେ ସରକାର ରିପିଟ୍ ହେବ ନାହିଁ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯଦି ଆପଣ ବିହାର ସହିତ କନେକ୍ଟ କରିବେ, ତାହେଲେ 2010 ମସିହାରେ ମଧ୍ୟ ଏଇଭଳି ବିଜୟ ବିହାରରେ ଏନ୍ଡିଏ ପାଇଥିଲା, 206 ଆସନ ପାଇଥିଲା, ଏଇଭଳି ବମ୍ପର ବିଜୟ ପାଇଥିଲା। ସେତେବେଳେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସେଠି ପ୍ରଭାରୀ ଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ 2014ରେ ନୀତିଶ କୁମାର ପଳେଇଲେ, ମେଣ୍ଟ ଭାଙ୍ଗିକିରି ଲୋକସଭା ଆସନ ବିଜେପି ଏକଲା ଲଢ଼ିଲା, ସେତେବେଳେ ମଧ୍ୟ ବିଜେପି 31 ଆସନ ଜିତିଥିଲା। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ମଧ୍ୟ ବିହାରରେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଏବଂ ବିହାରରେ ଆପଣ ଦେଖନ୍ତୁ, ଗୋଟେ ପଟରେ ଜେଡିୟୁ, ବିଜେପି ଏବଂ ଏଲଜେପି ଏବଂ ବିହାର କାଷ୍ଟ ପଲିଟିକ୍ସ, ଅପରପକ୍ଷରେ ଆରଜେଡି। ଆରଜେଡିର ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେ ଯାଦବ ଆଉ ମୁସଲିମ ଭୋଟ ବ୍ୟାଙ୍କ କୁହାହେଉଥିଲା, ଆରଜେଡି ପାଖରେ ଅଛି। କିନ୍ତୁ ଏ ରେଜଲ୍ଟ ରିଫ୍ଲେକ୍ଟ କରୁଛି ଯେ ବିହାରରେ କାଷ୍ଟ ପଲିଟିକ୍ସ ଆଉ ସେ ଢଙ୍ଗରେ ନାହିଁ ଯେଉଁଟା ଲାଲୁ ଯାଦବଙ୍କ ସମୟରେ ହେଇଥିଲା। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ବିହାରରେ ଆଜିର ଯେଉଁ ବିଜୟ ହେଇଛି, ନରେନ୍ଦ୍ର ମୋଦିଙ୍କ ବିକାଶ, ନୀତିଶ କୁମାରଙ୍କ ସୁଶାସନ, ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି।
ୟାରି ଭିତରେ ଶ୍ରୀଯୁକ୍ତ ବିଶ୍ୱାଳ, ମୁଖ୍ୟମନ୍ତ୍ରୀ ବି ସେଠି କିଏ ହବ ତାକୁ ନେଇ ଗୋଟେ ସଂଶୟ ଲାଗି ରହିଛି। ଇଏ ସମ୍ରାଟ ଚୌଧୁରୀ ହେବେ ନା ନୀତିଶ କୁମାର?
ନା, କିଛି
ନୀତିଶ କୁମାରଙ୍କୁ ତ ଆପଣ ଛାଡ଼ି ପାରିବେନି ନା। ଇଏ ଏକାକୀ ଆପଣ କହୁଛନ୍ତି ଯେ ବିଜେପି ଏଲଜେପି ସହିତ ମିଶି, ଅନ୍ୟ ଦଳ ସହିତ ମିଶି ଏକାକୀ ସରକାର ଗଢ଼ିପାରେ।
ନା ସୁପ୍ରିୟା, ଟିକେ ବୁଝିବା ପାଇଁ ପଡ଼ିବ।
ନାଇଁ, ଦେଖ,
କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଦଉଥିଲେ ତାଙ୍କର ବାର୍ତ୍ତା ଯେ ଶୁଭେଚ୍ଛା ମଧ୍ୟ ଜଣାଇ ସାରିଲେଣି ନୀତିଶ କୁମାରକୁ। ତେଣୁ ଗୋଟେ ସଂକେତ ଦେଇ ସାରିଛନ୍ତି ପ୍ରଧାନମନ୍ତ୍ରୀ।
ସଂକେତ ଦେଇ ସାରିଛନ୍ତି, ହଁ।
ଦେଖନ୍ତୁ, ଏଇ ନିର୍ବାଚନରେ ମଧ୍ୟ ନୀତିଶ କୁମାର ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥିଲେ ଏବଂ ମୁଁ ମଧ୍ୟ ବିହାରରେ ଥିଲି ସେ ସମୟରେ, ଯେଉଁ ସମୟରେ ଗୋଟେ ସମୟରେ ବର୍ଷା ହେଲା ଏବଂ ତେଜସ୍ୱୀ ଯାଦବ ହେଲିକପ୍ଟର ଉଠି ପାରିଲେ ନାହିଁ, ଦିନଯାକ ଘରେ ରହିଲେ। କିନ୍ତୁ ନୀତିଶ କୁମାର ବାଇ ରୋଡ଼ରେ ପାଖାପାଖି 500 କିଲୋମିଟର ଟ୍ରାଭେଲ କରିକି ପ୍ରଚାର କଲେ। ତେଣୁ ବିହାରରେ ନୀତିଶ କୁମାରଙ୍କର ଗୋଟେ ଲହର ଅଛି, ନରେନ୍ଦ୍ର ମୋଦିଙ୍କର ଗୋଟେ ଗ୍ରହଣୀୟତା ଏବଂ ବିଜେପିର ସଂଗଠନ। ତେଣୁ ନିଶ୍ଚିତ ଭାବରେ ଦଳ ନିଷ୍ପତ୍ତି ନେବ, ହୁଏତ ନୀତିଶ କୁମାରଙ୍କୁ ରିପିଟ୍ ବି କରିପାରେ।
ଏବଂ ନୀତିଶ କୁମାରଙ୍କୁ ନ ଛାଡ଼ିବା ଇଏ ଆପଣଙ୍କର ଗୋଟେ ବାଧ୍ୟବାଧକତା ବି ହୋଇପାରେ, କାହିଁକିନା ନୀତିଶ କୁମାରଙ୍କର ନିଶ୍ଚୟ।
ଆପଣ ନୀତିଶକୁ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ନହେଲେ ଦିଲ୍ଲୀ ଦୋହଲି ଯିବ।
ନାଇଁ, କେବଳ ସେଇ କଥାଟି ନୁହଁ, ଏ ଯେଉଁ ନିର୍ବାଚନ ଆମେ ଲଢ଼ିଲୁ, ଏନ୍ଡିଏ ମେଣ୍ଟ ଲଢ଼ିଛି ଏବଂ ଯଦି ଆମେ ନୀତିଶ କୁମାରକୁ ଆପଣ ଯେଉଁ ଢଙ୍ଗରେ କହୁଛନ୍ତି ଦିଲ୍ଲୀ ଦୋହଲି ଯିବ, ଆମେ ନୀତିଶ କୁମାରକୁ ହଇରାଣ କରିବୁ, ତ ଆମେ ତ ମ୍ୟାଣ୍ଡେଟଟା ଆଣିଛୁ ମିଳିତ ଆଲିଆନ୍ସରେ। ତେଣୁ ଆଲିଆନ୍ସରେ ଭାରତୀୟ ଜନତା ପାର୍ଟି କେବେ ଇତିହାସରେ କାହାକୁ ଧୋକା ଦେଇନାହିଁ।
କିନ୍ତୁ
ବରଂ
ନୀତିଶଙ୍କର ଭରସା ନାହିଁ, ନୀତିଶକୁ ଭରସା ନାହିଁ।
ମ୍ୟାଣ୍ଡେଟରେ ଆପଣ ଦେଖିବେ ଯେ ସଂଖ୍ୟାରେ ଆପଣ ବଡ଼ ଭାଇ, କାରଣ 94 ଭାରତୀୟ ଜନତା ପାର୍ଟି, ଜେଡିୟୁ 82।
ଦେଖନ୍ତୁ, 2020 ନିର୍ବାଚନ ବି ଆମେ ବଡ଼ ଭାଇ ଥିଲୁ।
2020 ନିର୍ବାଚନରେ ଆମର ଭୋଟ ପରସେଣ୍ଟେଜ ଅଧିକ ଥିଲା, ଆମେ ମଧ୍ୟ ଅଧିକ ସିଟ୍ ଜିତିଥିଲୁ ନୀତିଶ କୁମାର। ନୀତିଶ କୁମାର 43 ସିଟ୍ ଜିତିଥିଲେ, ଆମେ 71 ଜିତିଥିଲୁ। ତଥାପି ମଧ୍ୟ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ
କିନ୍ତୁ ବଡ଼ ଭାଇ ଥାଇ ବି ସିଂହାସନରେ ବସି ପାରୁନାହାନ୍ତି, ତ୍ୟାଗ କରୁଛନ୍ତି, ସାକ୍ରିଫାଇସ୍ କରୁଛନ୍ତି।
ରାଜନୀତିରେ ତ୍ୟାଗର ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ଯଦି ନୀତିଶ କୁମାରଙ୍କର ଇମେଜରେ
ବଡ଼ ବାଧ୍ୟବାଧକତା ବି ଅଛି, କରିବେ କି ନାହିଁ?
କମ୍ପଲସନ ଅଛି।
ନାଇଁ, ବାଧ୍ୟବାଧକତା ଅପେକ୍ଷା ମୁଁ ଭାବେ ଆବଶ୍ୟକତା। ଆବଶ୍ୟକତା କ'ଣ? ବିହାରର ଲୋକଙ୍କୁ କାହାକୁ ଦରକାର ଅଛି? ବିହାରରେ ମଧ୍ୟ ଏଇ ନିର୍ବାଚନ ଯେଉଁ କଥା କହୁଥିଲି, ନୀତିଶ କୁମାରଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଗୋଟେ ଲୋକପ୍ରିୟତା ରହିକି ଆସିଛି। ସିଏ ମଧ୍ୟ ଆମ ପାଇଁ, ଲୋକଙ୍କ ପାଇଁ ଗୋଟେ ଆବଶ୍ୟକତା। ବାକି ରହିଲା ଯେ ଆମେ ମ୍ୟାଣ୍ଡେଟଟା କାହା ପାଇଁ ମ୍ୟାଣ୍ଡେଟଟା ପାଇଛୁ ଆମେ ଗଠବନ୍ଧନର। ଆମେ ଯଦି ଗଠବନ୍ଧନର ପାର୍ଟନରକୁ ବିଦ୍ରୋହ କରୁଛୁ ବା ଅଣଦେଖା କରୁଛୁ, ତ ଏଇଟା ଗଠବନ୍ଧନର ଏଗନେଷ୍ଟରେ ମ୍ୟାଣ୍ଡେଟଟା ଯିବ।
ଇଏ 5 ବର୍ଷ ପାଇଁ ସ୍ମୁଥଲି ଶାସନ ଚାଲିବ ନା ଗଡ଼ବଡ଼ ନା ପଲଟୁରାମଙ୍କର ଆପଣ ଦେଖିଛନ୍ତି ଚିତ୍ର ଚରିତ୍ର?
2020 ପରେ ଯେମିତି ହେଲା।
ହଁ, 22ରେ।
ଦେଖନ୍ତୁ, ସେ ତ ନୀତିଶ କୁମାରଙ୍କର ଅଲରେଡ଼ି ଦୁଇଥର ସେମିତି ହେଇଛି। କିନ୍ତୁ ମୂଳ କଥାଟା ହେଲା ଯେ ଭାରତୀୟ ଜନତା ପାର୍ଟି କେବେ ବି ଇତିହାସରେ କେବେ ବି ତାର ଆଲିଆନ୍ସ ପାର୍ଟନରକୁ ଧୋକା ଦେଇନି। ବରଂ ଓଡ଼ିଶାରେ ତ ଆମେ ବିଜେଡି ଆମକୁ ଧୋକା ଦେଇଛି। ବିଜେଡିକୁ ତିଆରି କରିଥିଲା ଭାରତୀୟ ଜନତା ପାର୍ଟି। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ପଇସା ଦେଇକରି ଭାରତୀୟ ବିଜେଡିକୁ ତିଆରି କଲେ, କିନ୍ତୁ ନବୀନ ବାବୁ ଆଜି ବେଇମାନ ଉପାଖ୍ୟାନ ଶୁଣୁଛନ୍ତି। ତ ରାଜନୀତିରେ ଭାରତୀୟ ଜନତା ପାର୍ଟି କେବେ ବି ଆଲିଆନ୍ସ ପାର୍ଟନରକୁ ଧୋକା ଦେବା, ଆଲିଆନ୍ସ ପାର୍ଟନରକୁ ନ ପଚାରିବା, ଏଇଟା ଭାରତୀୟ ଜନତା ପାର୍ଟିର ପଲିଟିକାଲ ଡିଏନ୍ଏରେ କେବେ ବି ନାହିଁ।
କିନ୍ତୁ ହାର୍ଡକୋର ବିଜେପିର ନେତା ଯେଉଁମାନେ ଷ୍ଟ୍ରଗଲ କରିଛନ୍ତି, ବିଜେପିକୁ ଆଗକୁ ବଢ଼େଇଛନ୍ତି, ପତାକା ପୋତିଛନ୍ତି, ସଂଖ୍ୟା ଥାଇ ବି ମୁଖ୍ୟମନ୍ତ୍ରୀ, ତାଙ୍କ ଭିତରେ ଅସନ୍ତୋଷ ନଥିବ?
ଅସନ୍ତୋଷ ଭାରତୀୟ ଜନତା ପାର୍ଟିରେ ଏଇଥିପାଇଁ ନାହିଁ, କାରଣ ଏଇଟା ଗୋଟେ କ୍ଷମତା ଆଧାରିତ ଦଳ ନୁହେଁ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଆଜି ନିର୍ବାଚନ ହାରିଗଲା, ବିରୋଧୀ ଦଳରେ ଆସିଲା ମାନେ କିନ୍ତୁ ଭୋଟ ପରସେଣ୍ଟେଜ କେତେ ଡାଉନ୍ ହେଇଗଲା ଦେଖନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ପଲିଟିକାଲ ଷ୍ଟ୍ରକ୍ଚର ତା ନୁହଁ। ଆମର ଗୋଟେ କ୍ୟାଡର ବେସ୍ ପାର୍ଟି। ଏଠି ରାଜନୀତିରେ କ୍ଷମତା ଥାଉ ନଥାଉ, ନିର୍ବାଚନ ଜିତୁ ହାରୁ, ଆମ ଦଳର ସଂଗଠନ ରହିଛି, ରହିଥିବ। ବାକି ରହିଲା ଯେ ଆପଣ କହୁଛନ୍ତି ଅନେକ ଦିନ ଧରି ଦଳରେ ଅନେକ ପଦପଦବୀ ଅଛି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ବିହାରରୁ ଅନେକ ଲୋକ, ବିହାରରୁ ଗଭର୍ଣ୍ଣର ହେଇଛନ୍ତି। ଏବଂ ଯେଉଁ ଆପଣ ଯଦି ଦେଖିବେ, 2024 ପରଠାରୁ ଏପର୍ଯ୍ୟନ୍ତ ଆମେ 9ଟି ନିର୍ବାଚନ ବିଭିନ୍ନ ରାଜ୍ୟରେ ହେଇଛି, ୟୁନିୟନ ଟେରିଟୋରି ଆଉ ରାଜ୍ୟ। 7ଟିରେ ଭାରତୀୟ ଜନତା ପାର୍ଟି ଆଉ ଏନଡିଏ ଜିତିଛି, 2ଟିରେ ହାରିଛି। ସେଇ ଦୁଇଟା ହେଉଛି ଗୋଟେ ଝାଡ଼ଖଣ୍ଡ ଆଉ ଗୋଟେ ଜାମ୍ମୁ କାଶ୍ମୀର। ସେଠି କଂଗ୍ରେସ ଜିତି ନାହିଁ, ଅନ୍ୟ ପାର୍ଟନର ଜିତିଛନ୍ତି, କଂଗ୍ରେସ ଗୋଟେ ଜୁନିୟର ପାର୍ଟନର। ତେଣୁ ଭାରତୀୟ ଜନତା ପାର୍ଟି ଏଇଥିରେ ବିଶ୍ୱାସ କରେ ଯେ ଆମେ ଲୋକଙ୍କୁ କମିଟମେଣ୍ଟ, ବିକାଶ ଏବଂ ଯାହା ଲୋକଙ୍କୁ ଆବଶ୍ୟକତା ଅଛି ତାକୁ ପୂରଣ କରିବା, ଗୋଟେ ହେଲ୍ଦି ପଲିଟିକାଲ କଲଚରରେ ବିଶ୍ୱାସ କରିବା, ଇଏ ହେଉଛି ଭାରତୀୟ ଜନତା ମୂଳ ମନ୍ତ୍ର। କାହା ମନରେ ଦୁଃଖ ହେବ ଏଇଟା ଭାରତୀୟ ଜନତା ପାର୍ଟିର କେବେ ମୁଁ ଦେଖିନାହିଁ।
ଓଡ଼ିଶା କଣ୍ଟେଷ୍ଟ ଆପଣ ଦେଖନ୍ତୁ ଯେ ଆଗକୁ ପଞ୍ଚାୟତ ନିର୍ବାଚନ, ଇଏ ନୂଆପଡ଼ା ଆପଣଙ୍କ ପାଇଁ ଗୋଟେ ବୁଷ୍ଟର ଡୋଜ୍ ହେଇପାରେ। କିନ୍ତୁ ଆଗକୁ କେମିତି ସଂଗଠନକୁ ବଢ଼େଇବା, ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ କରିବା, ଇଏ ଗୋଟେ ଆହ୍ୱାନ। କାରଣ ଏହାପରେ ରହିଛି ଆପଣ ଦେଖିବେ ପଞ୍ଚାୟତ ବାଇ ଇଲେକ୍ସନ ମଧ୍ୟ ହେଇନି, ନିର୍ବାଚନ କମିଶନ କହୁଥିଲେ ପାଗ ଭଲ ହେଲେ ନିର୍ବାଚନ କରିବେ। ଇଏ ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ଦିନରେ ଆହ୍ୱାନ ନୁହେଁ, ଚ୍ୟାଲେଞ୍ଜ ନୁହେଁ? କାରଣ ଆପଣ ନୂଆପଡ଼ାରେ ମନ୍ତ୍ରୀ ଲଢ଼ିଲେ, 50ରୁ ଅଧିକ ବିଧାୟକ ସବୁ ଗଡ଼ ଜଗିଲେ, ସେଥିପାଇଁ ସୁବିଧା ହେଲା।
ନିଶ୍ଚିତ ଭାବରେ ରାଜନୀତିରେ ସବୁଦିନ ଆହ୍ୱାନ ଅଛି ଏବଂ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ଆମ ପାଇଁ ଆହ୍ୱାନ। କିନ୍ତୁ ଆପଣ ଯଦି ଦେଖିବେ ବିଗତ ବର୍ଷେ 4 ମାସ ଭିତରେ ବିଜେଡ଼ିର ଅନେକ ତୃଣମୂଳ ସ୍ତରର ନିର୍ବାଚିତ ଜନପ୍ରତିନିଧି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ, ଏମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିସାରିଲେଣି। ତ ଇଏ ଦର୍ଶାଉଛି କେଉଁଠି ନା କେଉଁଠି ଗ୍ରାଉଣ୍ଡରେ, ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁମାନେ ପଲିଟିକାଲ ଲିଡରସିପ୍ ନେଉଛନ୍ତି, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଅପସନ୍ ଭାବରେ ଦେଖୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ଯେଉଁ କଥା କହୁଛନ୍ତି, ଦେଖନ୍ତୁ ଏଇ ନିର୍ବାଚନରେ ମଧ୍ୟ ନୂଆପଡ଼ାରେ ସୁଭଦ୍ରା ଏବଂ ଧାନ କିଣାରେ 800 ଟଙ୍କାର ଇନପୁଟ୍ ସବସିଡ଼ି, ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥିଲା ଏବଂ ଏ ଫ୍ୟାକ୍ଟର ମଧ୍ୟ ପଞ୍ଚାୟତ ନିର୍ବାଚନ ବି କାମ ଦେଇପାରେ ଏବଂ ସରକାରର ଭାବମୂର୍ତ୍ତି, ସରକାରର ପରଫର୍ମାନ୍ସ, ଏସବୁ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଆମକୁ ଭଲ ଫଳ।
ଓକେ ମୀର ବାବୁ, ଇଏ ଟ୍ରେଲର, ଆଗକୁ ପିକ୍ଚର ଅଛି। ପଞ୍ଚାୟତ ନିର୍ବାଚନ ଗୋଟିଏ ବଡ଼ ଫାଇଟ୍ ହେବ, ବଡ଼ କଷାକଷି ହେବ ଯେ ବିଜୁ ଜନତା ଦଳ ଷ୍ଟ୍ରେନ୍ଥ ଅଛି ନା ଦୋହଲି ଗଲାଣି?
ଦେଖନ୍ତୁ, ଅନିଲ ବାବୁ କହୁ କହୁ କହିଦେଲେ ଯେ ପଞ୍ଚାୟତରେ ବି ବହୁତ ସବୁ ଜଏନ୍ କରିଗଲେଣି, ବହୁତ ଲୋକ ଆହୁରି ଆଗକୁ ଜଏନ୍ କରିବେ ବି। କଥା ହେଉଛି ଯେ କି
ଆପଣ ପଠେଇ ଦଉଛନ୍ତି ନା ସେ ନେଇ ଯାଉଛନ୍ତି?
ତ ପଞ୍ଚାୟତ ନିର୍ବାଚନ ପାଇଁ
ବିଜୁ ଜନତା ଦଳ ଠାରୁ ଏବେ ବି ସାମର୍ଥ୍ୟ ଗୋଟେଇବାରେ ବ୍ୟସ୍ତ ଅଛନ୍ତି। ତେଣୁକରି ଇଏ ତ ଗୋଟେ ସାମର୍ଥ୍ୟ ଗୋଟେଇକି ଗୋଟେ ଉଦାହରଣ ସୃଷ୍ଟି କଲେ, ଏମିତି ଅନକୁ ଆଗକୁ କରିବେ। କିନ୍ତୁ କଥା ହେଉଛି ଯେ କି
ଆମେ ଦଳର ନେତାମାନଙ୍କର ଆପଣଙ୍କ ଦଳ ଉପରେ ଭରସା ନାହିଁ, ଏଇଟା ବି ଗୋଟେ ଫ୍ୟାକ୍ଟର ଆପଣ ବୁଝିବା ଦରକାର।
ନାଇଁ, ଦେଖନ୍ତୁ ଆଜ୍ଞା, ଇଏ କଥା ହେଉଛି ଯେ କି ଆପଣଙ୍କ ଦଳ ଉପରେ ଭରସା, ଆମ ଦଳ ଉପରେ ଯେତେବେଳେ ଭରସା କେତେବେଳେ କମିଯାଉଛି, ଯେତେବେଳେ ଆପଣ କ୍ଷମତାରେ ପଳେଇ ଆସିଲେ ବା ଆମେ କ୍ଷମତାରୁ ଅପସରି ଯାଇଛୁ, ସେତେବେଳେ ଦଳର ନେତାମାନଙ୍କର ଏବଂ କ୍ଷମତା ଗୋଟେ ଲୋକଙ୍କ ପାଇଁ ଆକର୍ଷଣ, ଏଥିରେ କିଛି ସନ୍ଦେହ ନାହିଁ।
ଏଇଟା
ନିଶ୍ଚିତ ଭାବରେ ଏଥିରେ ମୁଁ ଭାବୁଛି ଅନିଲ ବାବୁ ବି ଦ୍ୱିମତ ହେବେନି କିନ୍ତୁ କଥା ହେଉଛି, ଆଦର୍ଶଗତ କାରଣରୁ ନୁହେଁ, ନିଶ୍ଚିତ ଭାବରେ କ୍ଷମତାକୁ ଆକର୍ଷିତ ହେଇକରି କିଛି ଲୋକ ଚାଲି ଯାଉଛନ୍ତି। କିନ୍ତୁ ଯେଉଁଟା ଆପଣ ନିଜେ କହୁଥିଲେ ଜ୍ୟୋତି ବାବୁ, ଯେ ଆଦୂରୁ ମଧ୍ୟ ଆମେ ଏଇ ଯେଉଁ ନିର୍ବାଚନ ଉପନିର୍ବାଚନ ହେଲା, ଏଇ ଯେଉଁ ପ୍ରକାରର ଯେଉଁ ଏକ୍ସୋଡସ୍ ହେଲା, ଯେଉଁ ଭଳିଆ ଲୋକ ଚାଲିଗଲେ ରାତାରାତି ଏବଂ ଗୋଟାଏ ଦିନ କହୁଛନ୍ତି ଯେ କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ, ନିଜେ ନିଜର ପ୍ରାର୍ଥିତ୍ୱ ଘୋଷଣା କରିଦେଉଛନ୍ତି, ତାର କିଛି ଦିନ ପରେ ପୁଣି ମାନେ ଓଲଟି ଯାଉଛନ୍ତି।
ଆପଣ ସେଇଥିପାଇଁ ଭରସା କରିପାରିଲେନି ବୋଲି ଜିଲ୍ଲା ବାହାରୁ ପ୍ରାର୍ଥୀ କଲେ, କାରଣ ଯାହାକୁ ପ୍ରାର୍ଥୀ କରିବା ପାଇଁ ଚେଷ୍ଟା କରୁଥିଲେ ସେ ବିକ୍ରି।
ତେଣୁକରି ନାଇଁ, ଶୁଣନ୍ତୁ, ପ୍ରାର୍ଥୀ ଶୁଣନ୍ତୁ, ଏଇଟା ଜିଲ୍ଲା ବାହାରୁ ପ୍ରାର୍ଥୀ କରିବାଟା ଗୋଟେ ବେନିୟମ କାମ ନୁହଁ କି ଏଇଟା ପ୍ରଥମ କାମ ପ୍ରଥମ କରିକି ବିଜେଡି କଲା ନୁହେଁ।
ନା, ବେନିୟମ କି କହିଲେ?
ଏଇ ଯୋଉ ନୂଆପଡ଼ା ଉପନିର୍ବାଚନ ଆପଣ ଯଦି ଦେଖିବେ, ଦି ଥର ଜିଲ୍ଲା ବାହାରୁ ଦିଟା ପୂର୍ବରୁ ନିର୍ବାଚନ ହେଇଛି, ଦିଟା ଯାକ ଜିଲ୍ଲା ବାହାରୁ ପ୍ରାର୍ଥୀ ଯାଇକି ଜିତିଛନ୍ତି।
ନା, ଜିଲ୍ଲା ବାହାରୁ ପ୍ରାର୍ଥୀ ଜିଲ୍ଲା ବାହାରୁ ପ୍ରାର୍ଥୀ କରିବା ପରେ ୟାକୁ ଗୋଟେ ହାରିବାର କାରଣ ବୋଲି ଆପଣ ଦେଖନ୍ତି ନା ନାଇଁ ସେ ମିହିର ରାୟ?
ତେଣୁକରି କଣ କହିଲେ?
ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ଫଳରେ ଜିଲ୍ଲାବାସୀଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲା, ବିଜେପି ମଧ୍ୟ ଲଗାତାର ଭାବରେ ଆକୁ ନେଇ କହିଲା ଯେ ଜିଲ୍ଲା ବାହାରୁ ପ୍ରାର୍ଥୀ ଆଣିଲେ।
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ସାମଗ୍ରିକ ଭାବରେ ଆପଣ ଯେତେବେଳେ ଆପଣଙ୍କ ପରାଜୟର ନାଇଁ, ନିଶ୍ଚିତ ଭାବରେ ଇଏ ଗୋଟିଏ କାରଣ ହିସାବରେ ଆପଣ ତାକୁ ଆନାଲିସିସ୍ କରିବାକୁ ବାଧ୍ୟ ବୋଲି ମୁଁ ସ୍ୱୀକାର କରୁଛି।
ଇଏ ହାରିବାର ଗୋଟିଏ କାରଣ କି? ହଁ।